ବର୍ଷା ପାଗକୁ ଏମିତି ଟାଇପ୍ର ମୁସମୁସିଆ ବରା ଦେଖିଲେ କାହାକୁ ବା ଖାଇବା ପାଇଁ ଇଚ୍ଛା ହେବନି? ଆୱାଜରୁ ବି ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି ଆଉ ତା ସହିତ ବହୁତ ହିଁ ଟେଷ୍ଟି ଆଳୁ ବରା। ଆପଣମାନେ ନିହାତି ଏ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଉ ସବୁ ଜିନିଷ ଘର ହିଁ ଥାଏ। ଏ ଘରେ ଥିବା ଜିନିଷକୁ ନେଇକି ଅଧା ଘଣ୍ଟା ଭିତରେ ଆମେ ମୁସମୁସିଆ ବରାକୁ ପ୍ରିପାରେସନ୍ କରି ଏନ୍ଜୟ କରିପାରିବା। ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜିର ଏଇ ଆଳୁ ବରା ପାଇଁ ମୁଁ ଗୋଟେ ଆଳୁକୁ ସିଝେଇକି ରଖିଛି। ଫାର୍ଷ୍ଟ ତାକୁ ଆଳୁର ଚୋପାକୁ ଛଡ଼େଇ ଦେବା। ଛଡ଼େଇକି ତାକୁ ଗ୍ରେଟ୍ ବି କରିନେବା, ନହେଲେ ହାତର ମେସ୍ ବି କରିଦେବା। ତ ମୁଁ ଆକୁ ଗ୍ରେଟ୍ ବି କରିନେଉଛି। ତାକୁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିନେଲି। ଯଦି ହାତର ଚକଟୁଛନ୍ତି, ତ ତାକୁ ଭଲକି ଚକଟି ଦେବେ, ଯେମିତି ବଡ଼ ବଡ଼ ଖଣ୍ଡ ହେଇକି ରହିବ ନାହିଁ। ତ ଏବେ ଆକୁ ଆମେ ସାଇଡ଼୍ କରିନେବା। ଏ ଆଳୁ ସହିତ ମିଶାଇବା ପାଇଁ ମୁଁ ଆଜି ଚୁଡ଼ା ନେଇଛି। ଯେଉଁ ଆମେ ନର୍ମାଲି ଚୁଡ଼ା ୟୁଜ୍ କରୁ, ସେଇ ଚୁଡ଼ାରୁ ମୁଁ ଏବେ ଦେଢ଼ ଗିନା ଚୁଡ଼ା ନେଇଛି। ନର୍ମାଲ୍ ଆମେ ଯେଉଁ ଗିନା ଘରେ ୟୁଜ୍ କରୁ, ସେଇ ଗିନାରୁ ମୁଁ ଦେଢ଼ ଗିନା ନେଇଗଲି। ୟାକୁ ଭଲକି ଏବେ ଆମେ 3-4 ଥର ପାଣି ଚେଞ୍ଜ କରିକି ଧୋଇଦେବା। ମୁଁ ଭଲକି ଧୋଇଦେଲି ଆଉ ପାଣି ବି ସବୁ ଡ୍ରେନ୍ ଆଉଟ୍ କରିଦେଇଛି। ୟାକୁ ଏବେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେବା। ଚୁଡ଼ାଟା ଭଲକି ଫୁଲିଯିବ ଆଉ ସଫ୍ଟ ହେଇଯିବ। 10-15 ମିନିଟ୍ ହେଇଗଲାଣି ଆମେ ଚୁଡ଼ା ଧୋଇବାଟା। ଦେଖନ୍ତୁ, ଚୁଡ଼ା ଫୁଲିଗଲାଣି ଆଉ ସାଇଜ୍ ତା'ର ପୁରା ବଡ଼ ବଡ଼ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ୟାକୁ ପୁରା ହାତର ଭଲ କେମିତି ଟାଇପ୍ର ଦଳିଦେବା। ଦଳିକି ପୁରା ପ୍ଲେନ୍ କରିନେବା। 3 ମିନିଟ୍ ପାଖାପାଖି ହାତର ପୁରା ଦଳି ଦେଲା ପରେ ଦେଖନ୍ତୁ, ଏଇଟା ପୁରାପୁରି ଗୋଟେ do ଫର୍ମକୁ ହେଇଗଲା ଆଉ ଏକଦମ ପ୍ଲେନ୍ ବି ହେଇଗଲା। ଏବେ ଏଇଥିରେ ଆମେ କିଛି ଦହି ମିଶାଇବା। ମୁଁ ଏଥିରେ 2 ଚାମଚ ଦହି ମିଶାଉଛି। ଯଦି ଆପଣଙ୍କ ପାଖରେ ଦହି ନଥିବ କିମ୍ବା ଦହିକୁ ଆଭଏଡ଼ କରୁଥିବେ, ତ ଖାଇବା ପାଇଁ ପସନ୍ଦ କରୁନଥିବେ ଯଦି, ତ ଏଇଠି ଏବେ ଅଧା ଲେମ୍ବୁର ରସକୁ ବି ମିଶାଇ ଦେବେ। ପୁରା ସେମ୍ କାମ ଦେବ। ଦହି ହେଲେ ହେବ, ନହେଲେ ଲେମ୍ବୁ ବି ଦେଇପାରିବେ। ତ ଏଇଥିରେ ମୁଁ ଏଇଠି 3 ଚାମଚ ଚାଉଳ ଚୁନା ନେଇଛି। ଯଦି ଚୁନା ନଥିବ, ବେସନକୁ ବି ଦେଇପାରିବେ। ତ ଚିନି 3 ଚାମଚ ବେସନକୁ ବି ଦେଇକି ଚଳେଇ ପାରିବେ। ତ ମୁଁ ଏଇଠି କମ୍ କମ୍ କରିକି ଚୁନା ମିଶାଉଛି। ତା ସହିତ ଯେ ଗୋଟେ ଆଳୁକୁ ଆମେ ଗ୍ରେଟ୍ କରିକି ରଖିଥିଲୁ, ତ ସେ ଆଳୁକୁ ବି ଦେଇଦେବା। ଦେଇକି ସବୁକୁ ଭଲକି ଆଉ ଥରେ ଆମେ ମିଶାଇ ନେବା। କମ୍ କମ୍ ଦେଇକି ଚୁନା ଦେଇକି କରିବା। ଯେତିକି ମାତ୍ରାର ଆବଶ୍ୟକ ପଡ଼ିବ, ସେଇ ଅନୁସାରେ ଦେବା। ଦେଖନ୍ତୁ, କେତେ ବଢ଼ିଆ କି ପୁରା ଆମର ଏଇଟା ଡୋଟେ ହେଇଗଲାଣି। ଏଠି ମୋର ଗୋଟେ ଚାମଚ ଚୁନା ବି ରହିଗଲାଣି। ଏ ଚୁନା ଆବଶ୍ୟକ ପଡ଼େ ଏଇଟାକୁ ବାଇଣ୍ଡିଂ କରିବା ପାଇଁ। ଖାଲି ଯଦି ଆମେ ଚୁଡ଼ା ଆଉ ଆଳୁର କରିବା, ଛାଣିବା ବେଳେ ଖୋଲିଯିବାର ଚାନ୍ସ ଥାଏ। ତ ସେଇଥିପାଇଁ ବେସନ ହେଉ କି ଚୁନା ହେଉ ମିଶାଇବେ। ଆଉ ସେଇଟା ପୁଣି ଯେତେ ମାତ୍ରାର ଆମର ଏଇ ଯେ ଆଳୁର ମଶ୍ଚର ଥିବ, ସେଇ ଅନୁସାରେ ଏଇ ଚୁନା କିମ୍ବା ବେସନର ଆବଶ୍ୟକ ପଡ଼ିବ। ତ ଯଦି ଅଧିକା ଆଳୁ ସିଝି ଯାଇଥିବ, ଅଧିକା ଚୁନା କିମ୍ବା ବେସନ ଦରକାର ହେବ। ଯଦି କମ୍ ସିଝିଥିବ, କମ୍ର ବି ଚଳିଯିବ। ତେବେ ଏଇଟା ବହୁତ ବଢ଼ିଆ କି ମିଶିଗଲା। ଏ ଡୋର ଆଉ କିଛି ମିଶାଇବା। ସେଥିପାଇଁ ମୁଁ ପିଆଜ, ଗୋଟେ ବଡ଼ ପିଆଜକୁ ତାକୁ କାଟିକି ରଖିଛି, ଆଉ କିଛି ଧନିଆ ପତ୍ର, ତା ସହିତ ଅଦା ଯେଉଁଟାକି 2 ଇଞ୍ଚ ଲମ୍ବାର ହେବ, ତାକୁ ମୁଁ ଏଠି ତ ଛେଚିକି ପୁରାପୁରି ରଖିଛି। ନ ଛେଚିଲେ ବି ଯଦି ଗ୍ରେଟ୍ କରିବେ, ଗ୍ରେଟ୍ ବି କରି ନେଇପାରିବେ। ତ ଦୁଇଟା ଭୃଷୁଙ୍ଗା ପତ୍ରର ଡେମ୍ଫକୁ ତାକୁ ବି ଛୋଟ ଛୋଟ କାଟି ନେଇଛି। ଆଉ କିଛି ଲଙ୍କା, ବାସ୍ ଯେତିକି ଆପଣ ଆବଶ୍ୟକ କରିବେ, ସେଇ ଅନୁସାରେ ଲଙ୍କା ଦେବେ। ଯଦି ଛୁଆମାନେ ଖାଉଥିବେ, ତ କମ୍ ଲଙ୍କା ଦେଇକି ବି କରିପାରିବେ। ଏ ସବୁକୁ ଏଇଠି ଆମେ ଏବେ ମିଶାଇ ନେବା। ଏଥିରେ ମିଶାଇବା ପାଇଁ ମୁଁ ଏଇଠି ଆବଶ୍ୟକ ମୁତାବକ ଲୁଣ ଦେଇଛି, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଦେଇଛି। ଏଥିରେ ବେଶୀ କିଛି ମସଲା ବି ଆବଶ୍ୟକ ପଡ଼େ ନାହିଁ। ଏ ସବୁ ଜିନିଷ ଘର ଥାଏ। ଯେତେବେଳେ ଚାହିଁବେ କିମ୍ବା ଯଦି ଘରକୁ କିଏ ହଠାତ୍ କି ଗେଷ୍ଟ ଆସିଗଲେ ବନେଇକି ଦେଇପାରିବେ। ଆଉ ଛୁଆମାନଙ୍କ ଟିଫିନ୍ ପାଇଁ ବି ଗୋଟେ ବହୁତ ହି ବଢ଼ିଆ ରେସିପିଟେ। ଏମିତି ଟାଇପ୍ର do ବନେଇକି ଯଦି ଫ୍ରିଜ୍ରେ ରଖିଦେଉଛନ୍ତି, ସକାଳେ ବାହାର କରିବେ ଫ୍ରିଜ୍ରୁ, ହାଲକା କି ଟିକେ ତାକୁ ଦଳି ଦେବେ, ଦଳିକି ପୁଣି ଛାଣିକି ଦେଇପାରିବେ। ଏଇଟା ବି ହେଇଯାଏ ସକାଳର ଟିଫିନ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପିଟେ। ନିହାତି ଆପଣମାନେ ବନେଇବେ, ଭିଡ଼ିଓକୁ ଦେଖି ଚାଲନ୍ତୁ। ଏବେ ଏଇଥିରେ ମୁଁ ଗୋଟେ ଚାମଚ କଞ୍ଚା ଜିରା ମିଶାଇଦେଲି। କଞ୍ଚା ଜିରା ମିଶାଇକି ଏ ବରାକୁ ବନେଇଲେ ଏ ଜିରାର ଯେଉଁ ଫ୍ଲେଭରଟା ଆସେ ନା, ବହୁତ ହି ମଜା ଲାଗେ। ତ ଆଉ ଟିକେ ତାକୁ ଦଳି ନେବା। ନେବା ପାଇଁ ଆମର do ପୁରାପୁରି ରେଡ଼ି। ମୁଁ ଏବେ ହାତକୁ ୱାଶ୍ କରି ନେଉଛି। ଏବେ ହାତର ହାଲକା କି ଗୋଟେ ଡ୍ରପ୍ ତେଲ ନେଇଯିବା, ହାତର ଲଗେଇ ନେବା। ଲଗେଇକି ଏଇ ଯେ ଆମେ ଡୋଟେ ବନେଇଛୁ, ସେଥିରେ ଗୋଲ ଗୋଟେ କରିବା। ଆପଣ ଆପଣଙ୍କର ଚଏସ୍ ମୁତାବକ ସେପ୍ ଦେଇପାରିବେ। ଏହାକୁ ଗୋଲ ଖାଲି ଟିକି ସେପ୍ର ବି ବନେଇ ପାରିବେ, ସିଲିଣ୍ଡ୍ରିକାଲ ବି କରିକି ବନେଇ ପାରିବେ। କିନ୍ତୁ ମୁଁ ଆଜି ଆମ ସାଧାରଣତଃ ଯେମିତି ବିରି ବରା ବନାଯାଏ ବା ସେମିତି ଟାଇପ୍ର ବନାଉଛି। ତ ଏବେ ଦେଖନ୍ତୁ, ତାକୁ ଗୋଲଟେ ବନେଇଦେଲୁ ଟିକି ସେପ୍ର, ଆଉ ହାତର ହାଲକା କି ତେଲ ହାତ ହେଇକି ଟିକେ ଏବେ କଣା କରିନେବା। କଣା କରିଦେଲେ ଏଇ ଯେ ଭିତର ପାର୍ଟଟା ବି ପୁରା ଭଲ କି ସିଝିବ ଆଉ ଏକଦମ କୁଡ଼ମୁଡ଼ିଆ ହେବ। ଦେଖନ୍ତୁ, ଏଇଟା ଗୋଟେ ଫାର୍ଷ୍ଟ ଆମର ହେଇଗଲା। ଏମିତି ଟାଇପ୍ର ଆମେ ଏବେ ବାକି ଗୁଡ଼ାକୁ ସବୁ କରିନେବା। ଏବେ ଦେଖନ୍ତୁ, ସେକେଣ୍ଡ ବରାଟା ବି ଆମର ହେଇଗଲା। କେତେ ସୁନ୍ଦର କି ଏବେ ସବୁ ରେଡ଼ି ହେଇଗଲା। ଏମିତି ଟାଇପ୍ର ମୁଁ ବାକି ସବୁକୁ ବନେଇକି ଆପଣଙ୍କୁ ଦେଖାଉଛି। ମୁଁ ଏତିକି ସାରା ଏବେ ବଡ଼ାକୁ ବନେଇ ସେପ୍ ଦେଇଦେଲି। ତ ତା ସହିତ ମୁଁ ଏବେ ଦେଖନ୍ତୁ, ଷ୍ଟୋର୍ କରିବା ପାଇଁ ଗୋଟେ ଟିଫିନ୍ର ବି ଆକୁ ରଖିଦେଲି। ଏମିତି ଟାଇପ୍ର ଷ୍ଟୋର୍ କଲେ ବି ଫ୍ରିଜ୍ରେ ରଖିଦେବେ, 4ରୁ 5 ଦିନ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ଯଦି ଘରକୁ କିଏ ଗେଷ୍ଟ ଆସିବେ କି ଛୋଟ ମୋଟ ପାର୍ଟି ଅଛି, ଏମିତି ଟାଇପ୍ର ଡୋ ବନେଇକି ରଖିଦେଇଥିବେ, ଯେତେବେଳେ ଦରକାର ବାସ୍ ବାହାର କରିବେ ଆଉ ବନେଇଦେବେ। ବହୁତ ହି ଟେଷ୍ଟି ଆଉ ବହୁତ ଇଜି ବି ଗୋଟେ ସ୍ନାକ୍ସ ରେସିପିଟେ। ତେବେ ଚାଲନ୍ତୁ ଆକୁ ଛାଣିବା। ଏବେ ଗୋଟେ କରେଇରେ ମୁଁ ରିଫାଇନ୍ ତେଲ ଏଥିରେ ଗରମ କରିଦେଲିଣି। ବେଶୀ ବି ଗରମ କରିବାନି, ମିଡ଼ିୟମ୍ ହିଟ୍ ରହିଛି। ତ ଏବେ ଆମେ ଯେ ବରା ବନେଇଛୁ, ତ ଯେତିକି ଧରିବ ବା ସେଇ ହିସାବରେ ଏଠି ପକେଇ ଚାଲିବା। ଏବେ ମୁଁ ଏଇଠି ତାକୁ ଗୋଟେ ମିନିଟ୍ ପାଖାପାଖି ଛାଡ଼ି ଦେଉଛି, ତାପରେ ଆମେ ଲଉଟେଇବା। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ଏବେ ଆମେ ତାକୁ ଲଉଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ବି ହାଲକା ସା ଟିକେ ଭାଜି ହେଇଗଲାଣି। ଏମିତି ଟାଇପ୍ର ଲଉଟେଇ ଲଉଟାକି ଆମେ ବରା ଯେମିତି ନର୍ମାଲି ଆମେ ବରା ବନେଇଥାଉ, ବିରି ବରା ବା ସେମିତି ହିସାବରେ ହେବା ପର୍ଯ୍ୟନ୍ତ ଏବେ ରଖିନେବା ତେଲର। ସାଧାରଣତଃ ବିରି ବରା ବନେଇବା ପାଇଁ ହେଲେ ତା ଆଗ ଦିନରୁ ଆମକୁ ଚିନ୍ତା କରିବା ପାଇଁ ପଡ଼େ। ବିରି ବାଟ, ବିରିକୁ ଭିଜାଅ, ବହୁତ କିଛି ଝଞ୍ଝଟ ଥାଏ। କିନ୍ତୁ ଏଇ ବରାଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ହି ମୁସମୁସିଆ ବରା ହେଇଥାଏ। ଆଉ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ମୁଁ ଲଉଟେଇ ଲଉଟେଇକି, ଦେଖନ୍ତୁ, ଏବେ ବରାଟା ଆମର ପୁରା ଭଲ କି ଏବେ ଭାଜି ହେଇଗଲାଣି। ଏବେ ୟାକୁ କରେଇରୁ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହିତ ବହୁତ ହି ଏକଦମ କ୍ରିସ୍ପି ଆଉ ଟୋଟାଲି ଏଥିରେ ତେଲ ସୋକ୍ କରେନି। ଏଇ ଜିନିଷଟା ଗୋଟେ ବହୁତ ବଡ଼, ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ବାଲା, କିନ୍ତୁ ଏଥିରେ ତେଲ ପେଚ୍ ପେଚ୍ ହେଇକି ରୁହେ ନାହିଁ। ଯେହେତୁ ଆମେ ଚୁଡ଼ା ଆଉ ଚାଉଳ ଗୁଣ୍ଡ ମିଶାଇଛୁ, ତ ସେଥିପାଇଁ ଏଥିରେ ଟୋଟାଲି ତେଲ ବେଶୀ ସକ୍ କରେ ନାହିଁ। ମୁଁ ଏମିତି ଟାଇପ୍ର ସେକେଣ୍ଡ ବେଚ୍କୁ ବି ଛାଣି ନେଉଛି। ଆଜିର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସେକେଣ୍ଡ ବେଚ୍ର ବରାକୁ ବି ମୁଁ ଏବେ ସବୁକୁ ଲଉଟେଇ ଦେଲି। ଆଜି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ଯାଇକି ପହଞ୍ଚିଯିବ। ତ ତା ସହିତ ମୁଁ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଘରେ ଥିବା ଜିନିଷକୁ ନେଇକି ଭଲ ଭଲ ଜିନିଷ ବନେଇକି ଖାଇପାରିବେ। ତ ଆଜି ଦେଖନ୍ତୁ, କୌଣସି ଜିନିଷ ସେମିତି ଘର ନଥିଲା ବାଲା ନୁହେଁ, ପ୍ରାୟ ସମସ୍ତଙ୍କ ଘରେ ଏସବୁ ଜିନିଷ ଥାଏ। ତ ସେ ସବୁକୁ ନେଇକି ମୁଁ ଆଜି ଗୋଟେ କେତେ ମାନେ ଗୋଟେ ଏକଦମ କ୍ରିସ୍ପି ଆଉ ଗୋଟେ ପୁରାପୁରି ଟେଷ୍ଟି ବରା ରେସିପିଟେ ଆପଣମାନଙ୍କ ସହିତ ସେୟାର କରିନେଲି। ତ ମୁଁ ଏମିତି ଟାଇପ୍ର ବାକି ବରା ସବୁ ଛାଣିକି ଆପଣଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଳୁର ବରା। ଘରେ ଥିବା ଜିନିଷକୁ ନେଇକି ଅଧା ଘଣ୍ଟା ଭିତରେ ବରା ପ୍ରିପାରେସନ୍ ହେଇଗଲା। ଆଉ ଲେଟ୍ କାହିଁକି? ଏଇ ବର୍ଷା ପାଗକୁ ଆପଣମାନେ ବି ଏମିତି ଟାଇପ୍ର ମୁସମୁସିଆ ଏକଦମ କ୍ରିସ୍ପି ବରା ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।